ମଜା ଆସିବ ସେ ଆସିଲା ପରେ। ଫାଇନାଲି ସେ ଯେଉଁ କହୁଥିଲି ମୁଁ ସରପ୍ରାଇଜଟା, ସେ ସରପ୍ରାଇଜଟା ରିଭିଲ୍ ହେବ, ଆପଣମାନେ ବି ଦେଖିବେ ଆଉ ବିଭୁଙ୍କର ଏକ୍ସପ୍ରେସନ୍ ବି କ୍ୟାପଚର୍ କରିବା, କ'ଣ ତାଙ୍କୁ ଫିଲ୍ ହେଉଛି।
ତ ଆଜିର ଦିନଟା ଷ୍ଟାର୍ଟ କରିବା କ୍ଲିନଜିଂ ୱାଟରରୁ। ତ ସେଇଥିପାଇଁ ମୁଁ କିଛି ପାଣି ନେଇଯାଇଛି ଆଉ ଏଇଟା ହେଉଛି ଥଣ୍ଡା ପାଣି। ଏଥିରେ ମୁଁ ଲେମ୍ବୁ ଚିପୁଡ଼ି ଦେବି। ଓକେ, ତ ଏଥିରେ ଲେମ୍ବୁ ନେଇଥିଲି, ଲେମ୍ବୁ ଚିପୁଡ଼ା ହେଇଗଲା। ତାପରେ ଏଥିରେ କିଛି ହନି ଆଡ଼୍ କରିବା ଆମେ। ଓକେ, 1 ସ୍ପୁନ୍ ହନି ପକାଇଦେଲେ ଏନଫ୍। ତ ହନି ଟିକେ ଆଡ଼୍ ହେଲା। ତାପରେ ଆଡ଼୍ କରିବା ଆମେ ଗରମ ପାଣି। ଗରମ ପାଣି ଆଡ଼୍ ହେଇଗଲା ଏଥିରେ। ତ ଏବେ ବନିଗଲା ଆମର କ୍ଲିନଜିଂ ୱାଟର।
ମିଟିଂ ଅଛି, ତ ମୁଁ ଏ ଲେମ୍ବୁ ପାଣିଟା ପିଇ ଦେଇକି ଫଟାଫଟ ସେ ଯାଉଛି କଲ୍ ଆଟେଣ୍ଡ କରିବି। ଆଉ ବିଭୁ ତ ଅଫିସ୍ ଯାଇଛନ୍ତି। ତ ଫାଇନାଲି କଲ୍ ସରିଗଲା। ଆଜି ତ ବିଭୁ ନାହାନ୍ତି, ତ ମୋତେ ଆଉ ଏତେ ଡିଫରେଣ୍ଟ ଅଲଗା ଅଲଗା ରୋଷେଇ କରିବା ପାଇଁ ଇଚ୍ଛା ବି ଲାଗୁନି। କିଏ ଜଣେ ଥିଲେ ତା ସହିତ ମିଶିକି ଖାଇବା ପାଇଁ ଯଦି ଥିବ, ଦେନ୍ ବନେଇବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍, ବହୁତ ଗୁଡ଼ାଏ ଆଇଟମ୍ ଭଲ ଲାଗେ। ତା ଛଡ଼ା କାମ ବି ଅଛି। ଏବେ ପର୍ଯ୍ୟନ୍ତ ମୋର କଲ୍ ଚାଲିଥିଲା, ଗୋଟେ ହେଲାଣି ଆସିକି। ତ ମୁଁ ଏବେ ଜଲ୍ଦି ଜଲ୍ଦି ବନେଇଦେବି। ତ ଭାତ ମୁଁ କରିଦେଇଥିଲି, ତ ଦହି ଭାତ ଆଉ ତା ସହିତ ଛୁଙ୍କ ଲଗେଇକି ମୁଁ ଆଳୁ ସିଝେଇ ଦେଇଥିଲି। ତାକୁ ଆଳୁ ସିଝାକୁ ମୁଁ ଟିକେ ତାକୁ ଆମର ଆଳୁ ଦମ୍ କରିଦେବି, ବିନା ମସଲା ବାଲା, ସିମ୍ପଲ୍ ଜିରା ଟିକେ ଦେଇକି। ତ ଆଳୁ ଦମ୍ ବନେଇଦେବି, ତା ସହିତ ଦହି ଭାତ ଆଉ ଟିକେ ଆମର ଓଡ଼ିଶା ବାଲା ବଡ଼ି ପାମ୍ପଡ଼ ଅଛି, ତାକୁ ଛାଣିଦେବା, ଖାଇଦେବା ଆଜି। ତ ଆଜିର ଖାଇବାଟା ବିଲକୁଲ ସାଧା ସିଧା, ଯେଉଁଟାକି ପେଟ ପାଇଁ ବି ବହୁତ ଭଲ। ତ ସେଇଟା ବନେଇ ଦେଉଛି ମୁଁ ଜଲ୍ଦି ଜଲ୍ଦି, ଖାଇଦେବା। ତାପରେ ବିଭୁ ପାଇଁ ଆଜି ଗୋଟେ ବହୁତ ହି ଭଲ ସରପ୍ରାଇଜ୍ ଅଛି ଆକ୍ଚୁଆଲି। ତ ସିଏ ଆସିଲେ ତାଙ୍କୁ ଜଣାହେବ। ମୁଁ ଅଲରେଡ଼ି କହିଦେଇଛି କି ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ସେ ଗେସ୍ କରୁଛନ୍ତି କ'ଣ କ'ଣ, ମୁଁ ଆଉ କିଛି ଡିଟେଲ୍ ବି କହିନି। ତ ବହୁତ କିଛି ବହୁତ ବଡ଼ ସରପ୍ରାଇଜ୍ ଅଛି ତାଙ୍କର। ବହୁତ ଦିନ ହେଲା ଇଚ୍ଛା ଥିଲା ସେ ଜିନିଷର, ତାଙ୍କୁ ଆଜି ମିଳିବ ସେଇଟା। ତ ତାଙ୍କର କ'ଣ ହେଉଛି ରିଆକ୍ସନ୍ କ୍ୟାପଚର୍ କରିବା। ଡେଫିନେଟଲି କିଛି କିଛି ତ ତାଙ୍କୁ ଡାଉଟ୍ ହେଲାଣି, ବଟ୍ ଏତିକି ସିଓର ଯେ ସେ ବିଲକୁଲ ଜାଣିନାହାନ୍ତି, ତ ତାଙ୍କର ଆଇଡ଼ିଆ ହିଁ ନଥିବ। ତ ଠିକ୍ ଅଛି, ମୁଁ ଏବେ ଜଲ୍ଦି ଜଲ୍ଦି ବନେଇ ଦେଉଛି ଆଉ ଆଗକୁ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଯେବେ ବିଭୁ ଆସିବେ ତ ମୁଁ ସେ ତାଙ୍କର ଏକ୍ସପ୍ରେସନ୍ କ୍ୟାପଚର୍ କରିବି କି କେମିତି ତାଙ୍କୁ ଫିଲ୍ ହେଲା ତାଙ୍କର ସରପ୍ରାଇଜ୍ ପାଇକି। ତ ଚାଲ, ଲେଟ୍ କରିବା ନା, ଭିଡ଼ିଓରେ ଆଗକୁ ବଢ଼ିବା। ଆପଣମାନେ ବନି ରୁହନ୍ତୁ ଆମ ସାଙ୍ଗରେ ସରପ୍ରାଇଜ୍ ରିଆକ୍ସନ୍ ଦେଖିବାକୁ ବିଭୁର। ସେତିକି ଭିତରେ ମୁଁ ବନେଇ ଦେଉଛି ଜଲ୍ଦି ଜଲ୍ଦି ଆମର ଖାଇବାଟା। ତ ବଡ଼ି ଛଣା, ଦହି ଭାତ, ଆଳୁ ଫୁଟା, ଆଠୁ ବେଷ୍ଟ ଖାଇବା କିଛି ନାହିଁ। ଖାଇଦେବି। ମୋ ପାଇଁ ସାଧା ଖାଇବାଟା ମୋତେ ବହୁତ ଭଲ ଲାଗେ, ବିଭୁକୁ ବି ଭଲ ଲାଗେ। ତ ଏଇଟା ବନେଇଲି ମୁଁ ଏବେ ଦହି ଭାତ ଛୁଙ୍କ ଦେଇକି। ଦେଖିକି ଖାଇବାକୁ ଜଲ୍ଦି ଜଲ୍ଦି ଇଚ୍ଛା ହେଲାଣି। ଆଳୁ ଫୁଟଣ ଦେଇକି ବନେଇଲି ଆଉ ଏଇଟା ଦହି ଭାତ। ଏ ବଡ଼ିଟା ଛଣା ହବ ତେଲ ଗରମ ହେଲା ପରେ। ତାପରେ ଖାଇଦେବା, ଜଲ୍ଦି ଜଲ୍ଦି କାମରେ ଲାଗିଯିବା। Good evening all. ତ ଦେଖି ଦେଖି ସବୁ କାମ ସରିଗଲା, ସନ୍ଧ୍ୟା ବି ହେଇଗଲା। ଆଉ ବର୍ତ୍ତମାନ ମୁଁ ବିଭୁକୁ କଲ୍ କରିଥିଲି, ସେ ଆସୁଛନ୍ତି। ତ ଏବେ ମଜା ଆସିବ ସେ ଆସିଲା ପରେ। ଫାଇନାଲି ସେ ଯେଉଁ କହୁଥିଲି ମୁଁ ସରପ୍ରାଇଜଟା, ସେ ସରପ୍ରାଇଜଟା ରିଭିଲ୍ ହେବ, ଆପଣମାନେ ବି ଦେଖିବେ ଆଉ ବିଭୁଙ୍କର ଏକ୍ସପ୍ରେସନ୍ ବି କ୍ୟାପଚର୍ କରିବା, କ'ଣ ତାଙ୍କୁ ଫିଲ୍ ହେଉଛି। ତ ଆଉ ବେଶୀ ଟାଇମ୍ ୱେଟ୍ କରେଇବିନି ଭିଡ଼ିଓରେ। ଆପଣମାନେ ସକାଳଠୁ ରହିଲେଣି ଅଲରେଡ଼ି। ତ ବିଭୁ ଆସିଲା ପରେ ଫାଇନାଲି ରିଭିଲ୍ ହେଇଯିବ କ'ଣ ସେ ସରପ୍ରାଇଜ୍ ଥିଲା। ତ ମଜା ଆସିବ ଆଗକୁ। ତ ମୋର ବି କାମ ସରିଗଲାଣି, ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇଯିବି। ବିଭୁ କହିଥିଲେ କି ସେ ଆସିଲେ ମୋ ସହିତ ସେ ରିଲ୍ କରିବେ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆମେ ଇନଷ୍ଟାଗ୍ରାମ ଯେଉଁ କହିଲେ ରିଲ୍ ବନାଉଛୁ, ତ ରିଲ୍ ହେଉଛି ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍ ଇନଷ୍ଟାଗ୍ରାମରେ। ତ ଆପଣ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସ୍ ସେମ୍ ନାଁରେ ଆପଣ ପାଇଯିବେ ଆମ ଆକାଉଣ୍ଟ। ତ ସେଇଠିକି ଯାଇକି ଆମର ଯେଉଁ ଯେଉଁ ରିଲ୍ ଆମେ ବନାଉଛୁ ତାକୁ ଦେଖନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଲେଣି, ସେମାନଙ୍କୁ ଲଟ୍ ଅଫ୍ thank you.
Yes, ତ ବିଭୁ ଆସିଗଲେ। ଆସୁଛି ଆସୁଛି, ଟିକେ ରୁହ। ତ ତ ବିଭୁ ଆସିଗଲେ ଆଉ ମୁଁ ଏସବୁ ସାମାନ, ଗ୍ୟାଜେଟ୍ ଯାହା ଅଫିସରୁ ଆସିଥିଲା ମୁଁ ରଖିଦେଇଛି। ତ ବର୍ତ୍ତମାନ ତାଙ୍କର ଏକ୍ସପ୍ରେସନ୍ କ୍ୟାପଚର୍ କରିବା, କାହିଁକିନା ବିଭୁକୁ ବହୁତ ଭଲ ଲାଗେ ଗ୍ୟାଜେଟ୍। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ଆଉ ମୁଁ ରେଡ଼ି ବି ହେଇଯାଇଛି ଆଜି ପୁରା ମସ୍ତ ସେ, ତାକି ବିଭୁକୁ ସରପ୍ରାଇଜ୍ଟା ଦିଆହେବ। ତ ଜଲ୍ଦି ସେ ରେଡ଼ି ହେଇକି ଆମେ ଓପେନ୍ କରିଦେବା ଡୋର୍। ହ୍ୟାଲୋ।
I am back. ଆରେ, ଇଏ କ'ଣ?
ଏଇଟା ହେଉଛି ସରପ୍ରାଇଜ୍ ତମ ପାଇଁ। ମୁଁ ଗିଫ୍ଟ ଆଣିଦେଇଛି, ମୁଁ ଗିଫ୍ଟ ଆଣିଦେଇଛି ତମକୁ। ଗ୍ୟାଜେଟ୍ ଭଲ ନା?
କିଏ? ନାଇଁ, ସତ କଥା।
ମୁଁ ଆଣିଛି ଗିଫ୍ଟ ତମକୁ। ତମେ କହୁଥିଲ ନା ଏଡିଟିଂ ପାଇଁ ତମକୁ ଗୋଟେ ନୂଆ ଡେସ୍କଟପ୍ ଦରକାର।
Seriously?
Yes.
It's amazing, curved monitor.
But ଏଇଟା ମୁଁ ଆଣିନି, ଅଫିସ୍ ଦେଇଛନ୍ତି, ଅଫିସ୍ ତରଫରୁ।
ଓ, ଏ କ'ଣ କେତେ କ'ଣ ଦେଇ ଦେଇଛନ୍ତି!
ନୂଆ କମ୍ପାନୀର।
ଏଇଟା ମନିଟର, ଏଇଟା କ'ଣ?
ଇଏ ଡୋରଟା ବନ୍ଦ କରିଦେବା।
ଓ, ଏଇଟା ହେଡଫୋନଟା।
ୟେସ୍, ହେଡ଼ଫୋନ୍, ତାର କେବୁଲ୍।
ଏଇଟା କ'ଣ? ଆଚ୍ଛା, ସି ଟାଇପ୍ ଅଲ୍ଟ୍ରା ଡକ୍ଟା, ମାନେ ଏଇଥିରେ ସବୁ କନେକ୍ଟ ହବ ଆଉ।
ୟେସ୍, ହଁ।
ଏସ୍, ଡେଲ୍ ଲ୍ୟାପଟପ୍ ସହିତ ଡେଲ୍ ଇଏ ଆଉ।
ମୁଁ ସେଟ୍ କରି ରଖିଛି ତାଙ୍କର ଏକ୍ସପ୍ରେସନ୍ କ୍ୟାପଚର୍ କରିବାକୁ କି ତମେ କେମିତି, ତାଙ୍କେ ନା ଗ୍ୟାଜେଟ୍ ତମକୁ ବହୁତ ପସନ୍ଦ ନା।
କ୍ୟା ବାତ! ଆରେ ୟାର, ଅସମ୍! ମୁଁ କାଲି କହୁଥିଲି ନା, ମାନେ ଗୋଟେ ମନିଟରଟେ ଏକ୍ସଟ୍ରା ଗୋଟେ କିଣିବା ବୋଲି, ହେଇଗଲା ଆଉ କ'ଣ।
ହଁ, Hi fi.
Congratulations, Kunu, for your new job.
Yeah, thank you.
Nice. ବଢିଆ ହେଇଛି ମ।
ହଁ, ଆଗରୁ ଲ୍ୟାପଟପ୍ ଦେଇ ଦେଇଛନ୍ତି, ତ ବର୍ତ୍ତମାନ ଏଇଟା ମିଳିଛି, କାହିଁକିନା ଲ୍ୟାପଟପ୍ଟା ବହୁତ ଛୋଟ ମୋର, ଯେଉଁଟାକି ନା କ୍ୟାରି କରିହେବ।
ସି। ହଁ।
ଆଉ ଏବେ ଏଇଟା ମୋର ହୋମ୍ ସେଟଅପ୍ ଆକ୍ଚୁଆଲି।
ମୋ ପାଇଁ କିନ୍ତୁ ଇଣ୍ଟରେଷ୍ଟିଂ, ମାନେ ଯେତିକି ଗ୍ୟାଜେଟ୍ ଫ୍ୟାଜେଟ୍ ସବୁ ଆସିବ ଆମ ଘରେ, ସବୁର ଅନବକ୍ସିଂ ହଉଛି ମୋଟା ମୁଁ।
ତ ଇଏ
ଆଉ ବହୁତ ଖୁସି, ମତେ ମଜା ଲାଗେ ଏମିତି ସବୁ ଜିନିଷ ଗୁଡାକ କରିବା ପାଇଁ।
ହଁ, ସେଥିପାଇଁ ତମେ ଆସିବ ବୋଲି ମୁଁ ସକାଳଠୁ ଅନବକ୍ସିଂ କରିନି, କାହିଁକିନା ଯେଉଁ ବି ଜିନିଷ ଆସେ ମୁଁ ୱେଟ୍ କରେ, ବିଭୁ ଆସିଲେ ଆମେ କ୍ୟାପଚର୍ କରିବୁ ତାଙ୍କର।
ୱାଓ, ଗ୍ରେଟ୍! ଏଇଟା ମୁଁ ବ୍ୟାଗଟା ହେଲେ ଥୋଇକି ପୁରା ଏକ୍ସାଇଟେଡ୍ ହେଇକି।
ସେଥିପାଇଁ
ୱାଓ, ନାଇସ୍ ନ?
ତ ଜଲ୍ଦି ଜଲ୍ଦି ହେଇଯିବ।
ଆଚ୍ଛା, ଏଇଟା କ'ଣ, ମାନେ ଏ ଯୋଉ ୱାର୍କ ଫ୍ରମ୍ ହୋମ୍ ସେଟଅପ୍ କିଟ୍ଟା?
ୟେସ୍,
ୱାଓ! ତ କ'ଣ ମୁଁ ଏବେ ଡାଇରେକ୍ଟ ଖୋଲିଦେବି କି ଟିକେ ଫ୍ରେଶ୍ ହେଇକି ଗୋଡ଼ ହାତ ଟିକେ ଧୋଇକି ଆସିବି?
ଫ୍ରେଶ୍ ହେଇଯାଅ, ନହେଲେ ଖୋଲିଦିବ, ତମ ଇଚ୍ଛା।
ଆଁ, ଖୋଲିଦେବା।
ଖୋଲିଦିବ ଯଦି ଆଉ ଖୋଲିଦିଅ।
ନାଇଁ, ଟିକେ ଗୋଡ଼ ହାତ ଧୋଇ ଦଉଛି।
ହଁ, ଧୋଇ ଦେଇକି ଆସ।
ଏ ମଜା ହେଇଛି ମ।
ସେଥି ପର୍ଯ୍ୟନ୍ତ ମୁଁ ଟିକେ ଦେଖେଇ ଦେଉଛି କ'ଣ କ'ଣ ଆସିଛି।
ମତେ ବେଶୀ ଇଣ୍ଟରେଷ୍ଟ ଲାଗୁଛି ଏ ଚାରିଟିଆ ଜିନିଷରୁ ନେଇକି ଏଇଟା।
ୟେସ୍,
କର୍ଭଡ ମନିଟର, ମାନେ ଏମିତି ହେଇଥିବ।
ଇଏ
No, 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 no.
ମୁଁ ସେଥିପାଇଁ ତମକୁ କହିଥିଲି, ମାନେ ମୁଁ ଆସିଲେ ଦେଖେଇବି କେମିତି ଲାଗୁଛି, କାରଣ ବିଭୁ ବହୁତ ଦିନ ହେଲା
ଆଜି ହିଁ ମୁଁ ଅଫିସ ଯାଇଛି, ଆଜି ହିଁ ତମ ଅଫିସରୁ ପଠେଇ ଦେଇଛନ୍ତି ସରପ୍ରାଇଜ।
ପଠେଇ ଦେଇଛନ୍ତି।
ଆଁ, ଖେଳ ବଢିଆ ହେଇଛି।
ହଁ, ଆଉ ଏଇଟା ମୁଁ ତାଙ୍କୁ କହିନଥିଲି, ସେଇଟା ସେ ସବୁ ପିଲାକୁ ମୁଁ ବୋଲେ ନାହିଁ, ସମସ୍ତଙ୍କୁ ଗୋଟେ ଗୋଟେ ଏଇ ଟାଇପ୍ର କର୍ଭ ବାଲା ଦେଖାଉଛନ୍ତି।
ଆକ୍ଚୁଆଲି ସମସ୍ତଙ୍କୁ ପଠଉଛନ୍ତି ଆଉ।
ଆଉ ସବୁଠୁ ବେଶୀ ମୁଁ ଖୁସି ହେଇଗଲି ଯେତେବେଳେ ମୁଁ ଦେଖିଲି କର୍ଭ ମନିଟର ଲେଖା ହେଇଥିଲା। ଖୋଲିଲା ପରେ ଦେଖିବା କ'ଣ କ'ଣ ଅଛି।
ୱାଓ।
ତ ବିଭୁ, ଯାଅ ଜଲ୍ଦି ସେ ଫ୍ରେଶ୍ ହେଇକି ଗୋଡ଼ ହାତ ଧୋଇକି ଆସିଯାଅ, କାହିଁକିନା ବାହାରୁ ଆସିଲେ ଆମେ ଫାର୍ଷ୍ଟ ଫ୍ରେଶ୍ ହେଇଯିବା ଦରକାର। କରୋନା ଷ୍ଟିଲ୍ ଏଲାଇଭ୍।
ଓକେ, ମୁଁ ଯାଉଛି ଆଉ ଏଇନେ ଗଲି, ଏଇନେ ଆସିଲି।
ୟେସ୍, ଜଲ୍ଦି ଯାଅ। ତ ଦେଖିଲେ, ବିଭୁଙ୍କର ଏକ୍ସପ୍ରେସନ୍ ଆମେ କ୍ୟାପଚର୍ କରିଦେଲେ, ଯେଉଁଟା ପାଇଁ ଆମେ ସକାଳଠୁ ୱେଟ୍ କରିଥିଲେ। ତ ସକାଳୁ ଆସିଲା ମୁମେଣ୍ଟରୁ ମୁଁ ଦେଖେଇ ନଥିଲି। ତ ବର୍ତ୍ତମାନ ସବୁ ସେଟଅପ୍ ରେଡ଼ି ହେଇଯାଇଛି। ଆମେ ଗୋଟେ ଗୋଟେ କରିକି ଅନବକ୍ସ କରିବା, ଅନବକ୍ସ କରିକି ଦେଖିବା କି ଏଇଟା କ'ଣ କ'ଣ ସବୁ ଆସିଛି। ଧନ, ରେଡ଼ି?
ୟେସ୍।
ଆସ ଆସ ଆସ। ଚାକୁ, କଇଁଚି ଆଣିଲନି?
କଟ୍ କରିବା ନା?
କଇଁଚି।
ନାଇଁ, କଇଁଚି ଦରକାର ନାହିଁ, ଏଇଟା ଇଏ ଗୁଡାକ ନା, ଏଇଟା ନର୍ମାଲ କାଟିଦେବା କଥା।
ଏଇଟା ହବ? ହଉ, ଚାଲ।
ଆଉ ବର୍ତ୍ତମାନ କେକ୍ କାଟୁଛନ୍ତି, ଆମେ ଗ୍ୟାଜେଟ୍ କାଟିବା।
ୟେସ୍, ଚାଲ, ଜଲ୍ଦି ଜଲ୍ଦି ଖୋଲିଦେବା।
ଓକେ, ଆଉ ତମ ପାଇଁ ଆସିଛି ଗ୍ୟାଜେଟ୍, ତମେ ଆସ, ଶୁଭାରମ୍ଭଟା କର। ଏଇଟା ବି ବୋଧେ, ମାନେ ଏଇଠି ବି ଏଇଟା ରଖିପାରିବା ବୋଧେ, ଏଇଥିପାଇଁ ଦେଇଛି ନାଇଁ କି?
ହଁ, ତା ସ୍ପେସଟା ସେଫଲି ରହିବା ପାଇଁ, ଲକ୍ ହେଇକି ରହିବ।
ମାନେ ଏଇଟା ସେଭ୍ କରି। ହଁ, ରାଇଟ୍, ଏଇଠି ବି ଆମେ ରଖିପାରିବା, ମାନେ ଦିଟା ସ୍ପେସ୍ ତମେ।
ହଁ, ମାନେ ଏଇଠି କ'ଣ ଯେ ଭିତରେ କାଢ଼ିବାକୁ ପଡୁଛି ନା, ଏଇଥର ଏଇଠି ରଖିବ, ନହେଲେ ଏଇଠି ରଖିବ ଆଉ।
ହଁ, ଏଇଠି ରଖିପାରିବ ଦିଟା ଜାଗାରେ। ଆଉ ଏଇଠି ରଖିଲେ କୋଉଠି ରହିଥିଲା କାଇଁ?
ହୁଁ, ତାର ଭିତରେ ଅଛି ଏ ସ୍ପେସଟା।
ହଁ, ଏଇଠି ରଖିପାରିବା, ନହେଲେ ଏଇଠି ବି ରଖିପାରିବା।
ହଁ,
ଆଉ ୱାଓ, ଗ୍ରେଟ୍! ମାନେ ରେପୁଟେଡ୍ କମ୍ପାନୀ ଗୁଡ଼ାକ, ମାନେ ବହୁତ ଏକ୍ସପିରିଏନ୍ସ ଏସବୁ ଜିନିଷରେ। ତ ଆମେ ବର୍ତ୍ତମାନ ଦିଟା ବ୍ୟାଟେରୀ ପକେଇବା ଏଇଠି। ଏଇଠି ଗୋଟେ, ଆଉ ଗୋଟେ ଏଇଠି ଲାଗିଗଲା ବର୍ତ୍ତମାନ ବ୍ୟାଟେରୀ।
ୟେସ୍।
ଚାଲନ୍ତୁ ଷ୍ଟାର୍ଟ କରିବା ଲିପ୍ସାଙ୍କର ନୂଆ।
ଏଇଟା ହିଁ ରଖିଦେଇ, ତମେ ଯେମିତି କହୁଛ ମୁଁ ସେଇଟା ରଖିବ, ୱିଦାଉଟ୍ ନୋ ଫିଲ୍ଟର।
ହଁ, କିଛି ଅସୁବିଧା ନାହିଁ, ତ ମଜା ନା ଆମର ଗୋଟେ ଖେଳ।
ତୋର ମୋର ଖେଳ ଗୋଟେ ଆଉ ଲିପ୍ସା ବିଭୁର ଖେଳ।
ତୋର ମୋର ଗୋଟେ ଖେଳ। ଏଇଟା କେମିତି ବନ୍ଦ ହଉଛି ଭାଇ? ଟାନ୍ ଟାଣା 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 ଟାଣ ଟାଣା।
ବଢ଼ିଆ ଲାଗୁଛି।
ମସ୍ତ ହେଇଛି ନା?
ତ ଏବେ ୱାର୍କ ଷ୍ଟେସନରେ ଆମର ଲାଗିବ।
ଆମର
କୃଷ୍ଣାଜୀ ଥିଲେ ଅର୍ ଆଉ ଆମର ଲ୍ୟାପଟପ୍ ଏଇଠି ଆସିବାର ଥିଲା ପ୍ଲାନ୍,
ତ ଫାଇନାଲି ଆସିଗଲା ଆମର।
ମୁଁ ଏଇଠି ଦେଖ କେମିତି ନେଇକି ଯାଉଛି, ପୁରା ଗଣପତି ୟା ପୁରା।
ଆଉ କ'ଣ?
ମସ୍ତରେ ଏଇଠୁ ଟିକେ ଏଇଟା ଆମର ଗୋଟେ କୋଜି ସା, ଗୋଟେ କ୍ୟୁଟ୍ ସା କୁନୁର ୱାର୍କ ଷ୍ଟେସନ।
ୟେସ୍।
ତ ଆମେ କ'ଣ କରିବା, ଏଇଠି ରଖିଦେବା ଏଇଟା ଟିକେ ସାଇଜରେ।
ତ ବିଭୁ ଏବେ ସେଟିଂ କରୁଛନ୍ତି ମୋର ୱାର୍କ ଷ୍ଟେସନର।
ୱାର୍କ ଷ୍ଟେସନ ବର୍ତ୍ତମାନ ଫୁଲ୍ ଅଲ୍ଟିମେଟ୍ ହେଇଛି।
ଇଏ
ଏଇଟାକୁ ଆଡଜଷ୍ଟ ଏମିତି କରିପାରିବ, ହେଲା।
ହଁ।
ଓକେ, ଲ୍ୟାପଟପ୍ଟା ଏମିତି ଓପେନ୍ ହବ। ଛୋଟିଆ ଲ୍ୟାପଟପ୍, ଟୁ ଇନ୍ ଲ୍ୟାପଟପ୍ଟା ହେଲା।
ଟୁ ଲ୍ୟାପଟପ୍ଟା ଟ୍ରାଭେଲ୍ କରିବା ପାଇଁ ଆକ୍ଚୁଆଲି, ଆଉ ଏଥିରେ କାମ କରିବା ପାଇଁ, ତ ସେଥିପାଇଁ ସେମାନେ ପ୍ଲାନ୍ କରିକି ଦେଇଛନ୍ତି, ଏଇଟା ଟ୍ରାଭେଲ୍ ହବ, ଏଇଟା ଘରେ କାମ କରିବ।
ଦେଇଛନ୍ତି ଆଉ। ଏଇଟାକୁ ଏମିତି ଟିକେ କର୍ଣ୍ଣର ଓପେନ୍ କରିଦେଲେ ସୁବିଧା ହବ ଆଉ, ହେଲା।
ୟେସ୍।
ଆମେ ବର୍ତ୍ତମାନ ଓପେନ୍ କଲି।
ହଁ।
ରିମୋଟ୍ ଅଛି କି ଆର?
ନା, ରିମୋଟ୍ ନାହିଁ, ସୁଇଚ୍ ଅନ୍ ହେଇନି, ସେଥିପାଇଁ ତଳ ସୁଇଚ୍ ଅନ୍ ହେଇନି।
ଅନ୍ ହେଇନି?
ହଁ।
ହେଇଯିବା। HDMI ଆସିଲା ଆର।
ସେଇଠି ଆସିନି କାହିଁକି?
ଏଇଟା ଅନ୍ କଲେ ଆସିବ ସେଠି।
ମାଉସ୍ ବି ଅଛି ବୋଧେ।
ତ ବର୍ତ୍ତମାନ କୁନୁ ଆସିଲେ ୱାର୍କ ଷ୍ଟେସନକୁ। କୋଜିସା ୱାର୍କ ଷ୍ଟେସନ କ'ଣ ହେଇଛି, ଅଲ୍ଟିମେଟ୍।
କୋଜି ୱାର୍କ ଷ୍ଟେସନ କମ୍ଫର୍ଟେବଲ।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ମଜା ଲାଗୁଛି। ଖାଲି
ଆଉ ଏପଟେ ଭ୍ୟୁ ଦେଖାଯିବ ଶାନ୍ତିନିକେତନର ସେପଟ ସାଇଡ୍।
ଶାନ୍ତିନିକେତନ ଭ୍ୟୁଟା, ଆଉ ଏଇଟା ବସିକି କାମ କରିବ। ଆଉ ଏଇଟା ଆସିଲା ଡେସ୍କଟପ୍, ଏଇଟା ଲ୍ୟାପଟପ୍, ଏଇଟା କୁନୁ।
ଆଉ ଆମର ସେଟଅପ୍ ହେଇଗଲା ୱାର୍କ ଫ୍ରମ୍ ହୋମ୍ର, ଆଉ ଆମେ ବହୁତ ସାରା କାମ କରିବା କାଲିଠୁ ଏଥିରେ ବସିକି।
ଏଗୁଡ଼ାକରେ ଆକ୍ଚୁଆଲି କାମ କଲେ କ'ଣ ହବ, ଏକ୍ସେଲ ଫେକ୍ସେଲ ନହେଲେ ତମର କିଛି କୋଡିଂ ଫୋଡିଂ, ଏତେ ବଡ଼ ସ୍କ୍ରିନ୍।
ମସ୍ତ ବାଲା। ଡବଲ ବାଲା। ଆଉ କୋଡରକୁ ତ ଡବଲ ସ୍କ୍ରିନ୍ ଦରକାର ହିଁ, କାହିଁକିନା ଗୋଟାକରେ ଆପ୍ଲିକେସନ ଓପେନ୍ ହବ ଆଉ ଗୋଟାକରେ ଫ୍ରେମୱାର୍କ ଓପେନ୍ ହବ।
ଖେଳ ସାଙ୍ଗ, କୋଡିଂ।
ୟେସ୍।
ଠିକ, ତାହେଲେ ବନ୍ଦ କରିଦବା।
ବନ୍ଦ କରିଦବା।
Very good, very nice experience. क्या बात, आज ऑफिस है और କ'ଣ କ'ଣ ମୁଁ ହିନ୍ଦୀରେ କହିଦଉଛି।
ତ ସପିଂ କେମିତି ଲାଗିଲା କ'ଣ ଯେ ସରପ୍ରାଇଜଟା?
ବଢିଆ
ଆଗରୁ କହିଦେଇଥିଲେ ଏତେ ମଜା ଲାଗିଥାନ୍ତା।
ବଢିଆ ବଢିଆ। ନା, ସିରିୟସଲି, ମୁଁ ତ ଭାବିଲି କ'ଣ, ମୁଁ ଫାଷ୍ଟ କହୁନଥିଲି କି ଏଡିଟିଂ କରିବା ପାଇଁ ଟିକେ ମୁସ୍କିଲ ହେଉଛି, ଗୋଟେ ଏକ୍ସଟ୍ରା ମନିଟରଟେ ଆଣିବା କି। ଦେଖ କୁନୁ ପୁରା ମାନେ କୁନୁ ଯେମିତି ପୁରା ତା ଅଫିସ ବାଲା ବି ସେମିତି ଜାଣିକି ପୁରା ପଠେଇ ଦେଇଛନ୍ତି ଜିନିଷଟା।
ତ ୱାର୍କ ଷ୍ଟେସନ ଆମର ରେଡି ହେଇଗଲା।
ଓକେ।
ତ ସେଟଅପ୍ ହେଇଗଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା।
ବଢିଆ।
ପୁଣି ଦେଖା ହବ କାଲି ସକାଳ 9ଟାରେ।
ଚାଲ।
Subscribe to our channel Lipsa Bibhu Love Express. Chick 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 chick.